ରାଜ୍ୟରେ ଆଉ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟରେ ଏହା ହେଉଛି ସର୍ବାଧିକ ସଂଖ୍ୟା। 1338 1335 ନମୁନା ପରୀକ୍ଷା ପରେ 103 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ନୂଆ 103 ଆକ୍ରାନ୍ତଙ୍କ ଭିତରୁ ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ ଆକ୍ରାନ୍ତ ଅଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 8, ଗଜପତି କୋରାପୁଟରୁ 6 ଲେଖାଏଁ, ବାଲେଶ୍ୱର ଖୋର୍ଦ୍ଧାରୁ 5 ଲେଖାଏଁ, ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 4 ଜଣ ଆକ୍ରାନ୍ତ। ଏହାବାଦ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କଠାରେ ମିଳିଛି କୋଭିଡ-19 ଭୂତାଣୁ। ଏ 103 ଜଣ ଆକ୍ରାନ୍ତଙ୍କ ଭିତରୁ 96 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି। ବାକି 7 ଜଣ ସାଧାରଣ ଲୋକ ବୋଲି ଜଣାପଡ଼ିଛି। ନୂଆ 22 ଆକ୍ରାନ୍ତଙ୍କୁ ମିଶାଇ ଦେବଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 353, ଯାଜପୁରରେ 240, ବାଲେଶ୍ୱରରେ 133 ଏବଂ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଛି। ଆଜି ବଲାଙ୍ଗୀରରେ 8, ମାଲକାନଗିରିରେ 9, ମୟୂରଭଞ୍ଜରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରେ ଜଣେ, ଗଜପତିରେ 6 ଜଣ, କୋରାପୁଟରେ 6 ଜଣ, କନ୍ଧମାଳରେ ଜଣେ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଦେବଗଡ଼ରୁ 22 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି।